ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରଚାରକୁ ଜୋରଦାର କରିଥିବା ବେଳେ ବିଜେଡି କର୍ମୀ ବି ଦଳକୁ ସଂଗଠିତ କରୁଛନ୍ତି। 16 ତାରିଖରେ ବିଜେଡି ନାମାଙ୍କନ ପତ୍ର ଦାଖଲ କରିବା ସହିତ ପ୍ରଚାର ମଇଦାନକୁ ଓହ୍ଲାଇବ। ଆଜି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ନାମାଙ୍କନ ଦାଖଲ କରିବେ। ସୋମନାଥ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୋମନାଥ, ଯାହା କୁହାଯାଉଛି ଆଜି କଂଗ୍ରେସର ପ୍ରାର୍ଥୀ ଏବଂ ଆସନ୍ତାକାଲି ବିଜେଡିର ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ, ତ ଏସବୁ ଭିତରେ କୁହାଯାଇପାରେ ଯେ ଆଗାମୀ କିଛି ଦିନ ଭିତରେ ପ୍ରଚାର ମଇଦାନ ସରଗରମ ହେବାକୁ ଯାଉଛି।
ନିହାତି ଭାବେ ସ୍ୱସ୍ତିକା, ପ୍ରଚାର ମଇଦାନ ସରଗରମ ହେଲାଣି ଆସ୍ତେ ଆସ୍ତେ, କାରଣ ବିଜେପି ଏବଂ କଂଗ୍ରେସ ପ୍ରଚାର ମଇଦାନକୁ ଓହ୍ଲେଇଲେଣି, 2 ଦିନ ଧରିକି ପ୍ରଚାର କରୁଛନ୍ତି। ଏବଂ ଆଜି କଂଗ୍ରେସର ଯୋଉ ପ୍ରାର୍ଥୀ ଅଛନ୍ତି ହିମାଂଶୁ ଭୂଷଣ ମଲ୍ଲିକ ଅଛନ୍ତି, ସେ ଆଜି କିଛି ସମୟ ଭିତରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିକି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ତାଙ୍କର ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି, ଯୋଉ କମିଟି କି ସବୁ ଯୋଉ 61 ପଞ୍ଚାୟତ ରହିଛି, 61 ପଞ୍ଚାୟତରେ ସେମାନେ କାର୍ଯ୍ୟ କରିବେ ଏବଂ କିଭଳି ଭାବେ କଂଗ୍ରେସକୁ ଏଥର ବିଜୟୀ କରାଇବେ ତାକୁ ନେଇକି ମଧ୍ୟ ରଣନୀତି ପ୍ରସ୍ତୁତ କରୁଛନ୍ତି। ଆମେ ଯଦି ପୂର୍ବର କଥା କହିବା, ପୂର୍ବରୁ 2014ରେ କଂଗ୍ରେସର ଦ୍ୱିତୀୟ ସ୍ଥାନ ଥିଲା, କିନ୍ତୁ 2019ରେ କଂଗ୍ରେସ ପ୍ରାର୍ଥୀ ତୃତୀୟ ସ୍ଥାନକୁ ଖସି ଆସିଥିଲେ, ପାଖାପାଖି 23,000 ଭୋଟ ପାଇଥିଲେ, ପାଖାପାଖି 20% ଭୋଟ କମି ଆସିଥିଲା ଏବଂ ବିଜେପି ଦ୍ୱିତୀୟ ସ୍ଥାନରେ ରହିଥିଲା। ଏଥର ଯେ ପ୍ରାର୍ଥୀ ଅଛନ୍ତି କଂଗ୍ରେସର, ସେ ମୁଦ୍ଦା ବନେଇଛନ୍ତି କି ଏଥର ବ୍ୟକ୍ତିତ୍ୱର ବିଜୟ ହେବ। ଯୋଉ କ୍ୟାଣ୍ଡିଡେଟ୍ ଯିଏ ହିମାଂଶୁ ଭୂଷଣ ମଲ୍ଲିକ ରହିଛନ୍ତି, ଉଚ୍ଚ ଶିକ୍ଷିତ ରହିଛନ୍ତି, ନୂଆ କରିକି ପାଦ ଦେଇଛନ୍ତି ରାଜନୀତି ମଇଦାନରେ, ନୂଆ କରି ପାଦ ଦେଇଛନ୍ତି, ତେଣୁ ସେ ଲୋକମାନଙ୍କ ପାଖକୁ ଯାଉଛନ୍ତି। ଏବଂ ଯାହା ସେ ଆମକୁ ସୂଚନା ଦଉଥିଲେ, ପାଖାପାଖି ସେ 61 ପଞ୍ଚାୟତରୁ ଅର୍ଦ୍ଧାଧିକ ପଞ୍ଚାୟତ କଭର କରିସାରିଲେଣି। ଅନ୍ୟପଟେ ଯଦି ଆମେ ବିଜେପିକୁ ଦେଖିବା, ବିଜେପି 2 ଦିନ ଧରିକି ପାଖାପାଖି 10ରୁ 12 ପଞ୍ଚାୟତକୁ ଯାଇସାରିଲେଣି। ବିଜେପି ପ୍ରାର୍ଥୀ ଯିଏ ରାଜକିଶୋର ବେହେରା ଅଛନ୍ତି। ଏବଂ ବିଜେଡି କଥା ଯଦି କହିବା, ବିଜେଡି ଏ ପର୍ଯ୍ୟନ୍ତ ତାର ପ୍ରଚାର ମଇଦାନକୁ ଓହ୍ଲେଇନି। ଯୋଉଭଳି ଭାବରେ ବିଜେଡିରେ ଦୁଇ ଗୋଷ୍ଠୀ ଥିଲେ, ଯିଏ ହଉଛନ୍ତି ଆମର ବିଷ୍ଣୁ ଦାସ, ଦିବଂଗତ ବିଷ୍ଣୁ ଦାସଙ୍କର ଗୋଷ୍ଠୀ ଏବଂ ରାଜଶ୍ରୀ ମଲ୍ଲିକଙ୍କ ଗୋଷ୍ଠୀ, ଦୁଇ ଗୋଷ୍ଠୀଙ୍କୁ ବୁଝିବା ପାଇଁ ଯୋଉ ଦଳର ତୁଙ୍ଗ ନେତୃତ୍ୱ ମାନେ ଅଛନ୍ତି ସେ ଆସିକି ବୈଠକ କରୁଛନ୍ତି। ଗତକାଲି ଦୁଇଟି ଜାଗାରେ ବୈଠକ ହେଇଥିଲା। ଏତେ ବୁଝେଇଲା ପରେ ବି, ଏତେ ଗୋଟେ ବୁଝାମଣା ସ୍ଥିତିକୁ ଆସିଲା ପରେ ବି ଯୋଉ ଦୁଇ ଗୋଷ୍ଠୀ ଅଛନ୍ତି ସେମାନେ ଏକାଠି ହଉନାହାନ୍ତି, ଯୋଉଥିପାଇଁ କି ଦୁଇଟି ସ୍ଥାନରେ ସଭା କରିବା ପାଇଁ ପଡୁଛି। କିନ୍ତୁ ଦୁଇ ଗୋଷ୍ଠୀଙ୍କର ଗୋଟିଏ ନାରା ରହୁଛି କି ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିଛନ୍ତି ତାଙ୍କୁ ହିଁ ସେ ବିଜୟ କରିବେ। କିନ୍ତୁ ଦୁଇ ଗୋଷ୍ଠୀ ଏପର୍ଯ୍ୟନ୍ତ ମିଶି ପାରିନାହାନ୍ତି। ଇଏ ଗୋଟେ ଆଗକୁ ବଡ ଚ୍ୟାଲେଞ୍ଜ ହବ ବିଜେଡି ପାଇଁ, କିଭଳି ଭାବେ ଯୋଉ ଦୁଇ ଗୋଷ୍ଠୀଙ୍କ ଭୋଟ କିଭଳି ଭାବେ ପ୍ରାର୍ଥୀଙ୍କ ପାଖକୁ ଯିବ। ଏବଂ ଗତକାଲି ରାଜଶ୍ରୀ ମଲ୍ଲିକଙ୍କ ଗୋଟେ କଥା, ରାଜଶ୍ରୀ ମଲ୍ଲିକ ଯାହା ସଭାରେ କହୁଥିଲେ କି ସେ ମଧ୍ୟ ବିଜୟ ଶଙ୍କରକୁ ଜିତିବା ପାଇଁ ମଧ୍ୟ ସେ ଯୋଉ ସଭା ହଉଥିଲା ସେଥିରେ ସେ ଆହ୍ୱାନ ଦେଇଥିଲେ। ଏବଂ ବିଜେପି କଥା ଆମେ ଯଦି କହିବା, ବିଜେପି ମଧ୍ୟ ରଣନୀତି ପ୍ରସ୍ତୁତ କରୁଛି ଏବଂ ଗୋଟେ କଡା ଟକ୍କର ଦେବା ପାଇଁ ବିଜେପି ପ୍ରସ୍ତୁତ ହଉଛି। ବିଜେଡି ଷ୍ଟ୍ରାଟେଜି ଯେମିତି କରିଛି, ବିଜେପି ମଧ୍ୟ ସେଇଭଳି ଷ୍ଟ୍ରାଟେଜି ଚାଲିଛି। ଏବଂ ବିଭିନ୍ନ ପଞ୍ଚାୟତରେ ବିଜେପିର ଯୋଉ ବିସ୍ତାରକ ମାନେ ଅଛନ୍ତି, ଯୋଉ ପ୍ରଭାରୀ ମାନେ ଅଛନ୍ତି, ସେମାନେ ଆସିକରି ଡେରା ପକେଇଲେଣି। ବିଜେପି ଜୋରଦାର ପ୍ରଚାର କଲାଣି। ଏବଂ ଯଦି ଗତକାଲି କଥା କହିବା, ରଘୁନାଥପୁରରେ ଯୋଉ ରାଜ୍ୟସ୍ତରୀୟ ନେତାମାନେ ଥିଲେ ସେମାନେ ମଧ୍ୟ ଆସିକରି ଦଳୀୟ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି, ସେଠି ରଣନୀତି ପ୍ରସ୍ତୁତ କରାଯାଉଛି। ଏବଂ
ତେବେ କୁହାଯାଇପାରେ ସୋମନାଥ ଯେ ବର୍ତ୍ତମାନ ସମୟରେ ତିର୍ତ୍ତୋଲ ଉପନିର୍ବାଚନର ମାହୋଲ ସରଗରମ ହୋଇସାରିଛି ଏବଂ କେଉଁଠି ନା କେଉଁଠି କଡ଼ା ଟକ୍କର ମଧ୍ୟ ଦେଖିବାକୁ ମିଳିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।